ତେବେ ଆଜି ପୀଠଗୁଡ଼ିକରେ ସପ୍ତମୀ ପୂଜା। ଶ୍ରୀମନ୍ଦିରରେ ଚାଲିଛି ଷୋଡଶ ଦିନାତ୍ମକ ପୂଜା। ଅଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ନାରାୟଣୀ ମନ୍ଦିରକୁ ବିଜେ କରୁଛନ୍ତି ଦୁର୍ଗା ମାଧବ। ଦୁର୍ଗାମାଧବ ଉପାସନା ଗୋଟେପଟେ ଚାଲିଥିବା ବେଳେ ସେପଟେ ମା ବିମଳାଙ୍କ ପ୍ରତୀକ ମା କାକୁଡ଼ିଖାଇଙ୍କ ପୀଠରେ ଆଜିଠୁ ସପ୍ତମୀ ମହାଆଡ଼ମ୍ବରରେ ଏବଂ ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ପାଳନ କରାଯିବ। ଆଜି ଶ୍ରୀମନ୍ଦିରରୁ ଖଡ଼ଗ ଆସି ମା ବିମଳାଙ୍କ ପ୍ରତୀକ ମା କାକୁଡ଼ିଖାଇଙ୍କ ପୀଠରେ ପୂଜାର୍ଚ୍ଚନା କରାଯିବ ଓ ରାତ୍ର ସମୟରେ ଜଳ ଆସି ସମସ୍ତ ପୂଜା ବିଧି ଅନୁଷ୍ଠିତ ହେବ। ଶ୍ରୀକ୍ଷେତ୍ରରେ ଅଧିଷ୍ଠାତ୍ରୀ ଦେବୀ ମା ବିମଳା ହୋଇଥିବାରୁ ଶ୍ରୀମନ୍ଦିର ନୀତିକାନ୍ତି ଅନୁସାରେ ସମସ୍ତ ଦେବୀ ପୀଠମାନଙ୍କରେ ବିଶେଷ ରୀତିନୀତି ଦ୍ୱାରା ମାଙ୍କ ଆରାଧନା କରାଯାଉଛି। ସେପଟେ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସର୍ବସାଧାରଣଙ୍କ ଦର୍ଶନକୁ ବନ୍ଦ କରାଯାଇଥିବା ବେଳେ କେବଳ ପରମ୍ପରା ରକ୍ଷା କରି ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଛି ବୋଲି ବିଭିନ୍ନ ପୂଜା କମିଟି ପକ୍ଷରୁ କୁହାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ସୌମିତ୍ର ହରିଚନ୍ଦନ ଅଛନ୍ତି। ସୌମିତ୍ର, ଆଜି ପୀଠରେ ସପ୍ତମୀ ପୂଜା କରାଯାଉଛି, ଶ୍ରୀମନ୍ଦିରରେ କ'ଣ ସ୍ୱତନ୍ତ୍ର ନୀତିକାନ୍ତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ହେଉଛି ପବିତ୍ର ମହାସପ୍ତମୀ ଏବଂ ଶ୍ରୀମନ୍ଦିରରେ ମା ବିମଳାଙ୍କର ଆଜି ମହାସପ୍ତମୀ ଏବଂ ମା ବିମଳାଙ୍କ ଠାକୁରାଣୀ ଭାବେ ମା କାକୁଡ଼ିଖାଇଙ୍କୁ ଏଠାରେ ମନ୍ଦିର ବାହାରେ ପୂଜା ଅର୍ଚ୍ଚନା କରାଯାଇଥାଏ। ତେଣୁ ମା କାକୁଡ଼ିଖାଇଙ୍କ ପୀଠରେ ଆମେ ବର୍ତ୍ତମାନ ଅଛୁ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ମା କାକୁଡ଼ିଖାଇଙ୍କର ପ୍ରତିମୂର୍ତ୍ତି, ଯାହାଙ୍କର ଦର୍ଶନ ପାଇଁ ଧୀରେ ଧୀରେ ଭକ୍ତଙ୍କ ମାନେ ଆସୁଛନ୍ତି। କିନ୍ତୁ କୋଭିଡ଼ କଟକଣା ମଧ୍ୟରେ ଭକ୍ତମାନଙ୍କୁ ଦୂରରେ ରଖି ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଛି। ତେବେ ମା କାକୁଡ଼ିଖାଇ ପୀଠଙ୍କର ମୁଖ୍ୟ ଯେ ଟ୍ରଷ୍ଟ ଅଛି, ତାଙ୍କର ମୁଖ୍ୟ ଅଛନ୍ତି ଆମ ସହିତ। କିଭଳି ଭାବରେ ମାଙ୍କର ଚଳିତ ବର୍ଷ ପୂଜା ଅର୍ଚ୍ଚନା କରାଯାଉଛି? କାରଣ କୋଭିଡ଼ କଟକଣା ରହିଛି, ସରକାରୀଙ୍କର ନିଷ୍ପତ୍ତି ମଧ୍ୟ ରହିଛି।
ଆମର ମାଆଙ୍କର ଇଏ ବିମଳା ଠାକୁରାଣୀ, ମନ୍ଦିରରେ ଥିବା ବିମଳା ଠାକୁରାଣୀଙ୍କର ଇଏ ଚଳନ୍ତି ପ୍ରତିମା, ଇଏ ତାଙ୍କର ପ୍ରତିନିଧି। କିନ୍ତୁ ସବୁ ବର୍ଷ ମାଆଙ୍କର ବିଧିବିଧାନ ଯେଭଳି ଭାବରେ ହେବା କଥା ସେଇଭଳିଆ ବିଧିବିଧାନ କରାଯାଉଛି। କିନ୍ତୁ ଏଇ ଯେଉଁ ମହାମାରୀ ରୋଗ ଆମର ତା'ର କୋଭିଡ଼ର କଟକଣା ସରକାର ଯେଉଁ ନିୟମାବଳୀ କରିଛନ୍ତି, ସେଇ ନିୟମାବଳୀକୁ ମାନିକିରି ଆଜି ଆମର କାର୍ଯ୍ୟକ୍ରମ ଚାଲିଛି। ଆଜି ମହାସପ୍ତମୀ, ଆମର ପୀଠରେ ଯେତେବେଳେ ସପ୍ତମୀ ଅଛି ବହୁତ ଜନସମାବେଶ ହେବା କଥା, କିନ୍ତୁ କୋଭିଡ଼ କଟକଣା ସବୁ ଗଭର୍ଣ୍ଣମେଣ୍ଟର ଆମର ସବୁ ନିୟମକୁ ମାନିକିରି ଆମେ ତାକୁ କଟକଣା ଭିତରେ ଭକ୍ତମାନଙ୍କ ଭିତରେ ପ୍ରବେଶ
ନିହାତି କଟକଣା ମଧ୍ୟରେ କରାଯାଉଛି। କିନ୍ତୁ ଯେଉଁ ପୂଜା ବିଧି ଆପଣଙ୍କର ଯେଉଁ ରହିଛି, ସେ ତା ଯେଉଁ ପରମ୍ପରା ଅନୁସାରେ କରାଯିବା ପାଇଁ ଆପଣ ନିଷ୍ପତ୍ତି ନେଇଛନ୍ତି, କିଭଳି କ'ଣ ଆଜି ମାଆଙ୍କର ବିଶେଷ ପୂଜା ବିଧି ରହିଛି?
ଆଜି ମାଆଙ୍କର ମହାସପ୍ତମୀ ଏବଂ ପୀଠ ବିମଳାଙ୍କର ଏ କାକୁଡ଼ିଖାଇ ପ୍ରତିନିଧିତ୍ୱ ଅଟନ୍ତି। ବିମଳାଙ୍କର ଆଜି ଯେ ସପ୍ତମୀ ପୂଜା ଆରମ୍ଭ କରାଯାଏ, ବିଲବରଣ କରାଯାଏ, ଆଜି ମାଆଙ୍କର ବିଲବରଣ କରାଯିବ। ଇଏ ହେଲେ ବିମଳାଙ୍କର ପ୍ରତିନିଧି। ବିମଳାଙ୍କୁ ଯେଉଁ ଭକ୍ତମାନେ ମାନସିକ କରିଥାନ୍ତି ଭୋଗ ଏବଂ ଲୁଗା ଏବଂ ଯେଉଁ 16 ଦିନ ମା ପୂଜା ବସନ୍ତି, ରକ୍ତମୁଖା ସମୟରେ କୌଣସି ସ୍ତ୍ରୀ ଲୋକମାନେ, ଲେଡ଼ିସ୍ ଲୋକମାନେ, କୌଣସି ଭକ୍ତମାନେ ଦର୍ଶନ କରିପାରନ୍ତି ନାହିଁ। ସେମାନେ ଆସି କାକୁଡ଼ି ଖାଇକି ଦର୍ଶନ କରନ୍ତି। ଇଏ କିଳା ହେଲା ଦାରୁ କିଳା। ଇଏ କିଳା ହେଲା ମାଆଙ୍କର ଆଉ ବିସର୍ଜନ ସମୟରେ ଫେରିଆସେ ଏବଂ ଅନ୍ୟ କିଳାମାନଙ୍କର ସବୁ ବିସର୍ଜନ ଗୋସାଣୀ ହେଇଯାଆନ୍ତି, କିନ୍ତୁ ଇଏ କିଳା ପୂଜ୍ୟ କିଳା, ଆମର ଦାରୁ କିଳା ଯେହେତୁ ଦାରୁ।
ନିହାତି ପକ୍ଷେ ଶୁଣୁଥିଲେ ପୂଜକଙ୍କ ଠାରୁ ଏବଂ ଯେଉଁ ଟ୍ରଷ୍ଟ ବୋର୍ଡ଼ର ଯିଏ ସଦସ୍ୟ ଥିଲେ ତାଙ୍କଠୁ ମଧ୍ୟ ଶୁଣୁଥିଲେ। ଏବଂ ବିଶେଷ ଭାବରେ ମୁଁ କହି ରଖେ ଯେ ମାଆଙ୍କୁ ଏଠି କାକୁଡ଼ି ଭୋଗ ବା କାକୁଡ଼ି ବଳି ଦେବାର ପରମ୍ପରା ରହିଛି। ସେଥିପାଇଁ କି ଯେଉଁ ଭୋଗ ମଧ୍ୟରେ କାକୁଡ଼ି ମଧ୍ୟ ରହିଥିବା ଆପଣ ଦେଖିପାରୁଥିବେ। ତେଣୁ ବିଗତ ବର୍ଷମାନଙ୍କରେ ଆମେ ଦେଖିଛୁ ଏଠି ପ୍ରବଳ ଗହଳି ଲାଗି ରହିଥାଏ ସପ୍ତମୀ ଦୃଷ୍ଟିକୋଣରୁ, କିନ୍ତୁ ବର୍ତ୍ତମାନ ଯେହେତୁ କୋଭିଡ଼ କଟକଣା ରହିଛି, ତେଣୁ ସେ କୋଭିଡ଼ କଟକଣାକୁ ନଜରରେ ରଖି ଭକ୍ତଙ୍କର ସଂଖ୍ୟା ଯଦିଓ କମିଛି, କିନ୍ତୁ ଆପଣ ଦେଖିପାରୁଥିବେ ଯେ କିଛି ଭକ୍ତ ମଧ୍ୟ ଆସୁଛନ୍ତି, ଯେଉଁ ମହିଳାମାନେ ଆସିଥାନ୍ତି ବିଶେଷ କରି କାରଣ ଏଠାରେ
ନିହାତି ଆମେ ଦେଖିପାରୁଛୁ ସୌମିତ୍ର, କିଛି ଭକ୍ତ ଆସୁଛନ୍ତି, କିନ୍ତୁ ଭକ୍ତଙ୍କ ଭିତରେ ସେ ଦୁଃଖ ମଧ୍ୟ ରହୁଛି। ମୁଁ ଆସିବି, ଆଲୋଚନା କରିବି ସୌମିତ୍ର, କିନ୍ତୁ ଆମ ସହିତ ଭବାନୀ ମଧ୍ୟ ଯୋଡ଼ି ହୋଇଛନ୍ତି। ଏବଂ ସମ୍ବଲପୁରରେ ଦେବୀ ପୀଠମାନଙ୍କରେ ରୀତିନୀତି ଅନୁସାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ମା ସମଲେଇଙ୍କ ମନ୍ଦିରରେ ନବରାତ୍ର ପାଇଁ ମାଙ୍କୁ ଶୃଙ୍ଗାର ବେଶ କରାଯିବା ସହିତ ନବଦିନାତ୍ମକ ପୂଜା ଅନୁଷ୍ଠିତ ହେଉଛି। ସେହିଭଳି ଭାବରେ କରୋନା ପରିସ୍ଥିତି ମଧ୍ୟରେ ମଣ୍ଡପଗୁଡ଼ିକରେ ମଧ୍ୟ ଦେବୀ ଦୁର୍ଗାଙ୍କର ଆଜି ଷଷ୍ଠୀ ପୂଜା ଅନୁଷ୍ଠିତ ହୋଇଛି। ସମ୍ବଲପୁର ଯିବା, ସମ୍ବଲପୁରରେ ଅଛନ୍ତି ଆମ ପ୍ରତିନିଧି ଭବାନୀ ଅଛନ୍ତି, ଭବାନୀଙ୍କ ସହିତ ଆଲୋଚନା କରିବା। ଭବାନୀ, କେମିତି ମାହୋଲ ଦେଖୁଛନ୍ତି ବର୍ତ୍ତମାନ ସମ୍ବଲପୁରରେ ପୂଜାକୁ ନେଇ, ମାଙ୍କର ପୂଜାକୁ ନେଇକି? ଏଥର ଯେହେତୁ କଟକଣା ରହୁଛି, ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି, ସେ ଏକ ଦୁଃଖ ରହୁଛି। ଏବଂ ୟା ଭିତରେ ଯେଉଁ ଯେଉଁ ମଣ୍ଡପ ଗୁଡ଼ିକରେ ପୂଜା କରାଯିବ, କୋଭିଡ କଟକଣା ସହିତ ପୂଜା କରାଯିବ। ସମଲେଇଙ୍କର ଆଜି ଶୃଙ୍ଗାର ବେଶ କରାଯାଇଛି।
ନିଶ୍ଚିତ ଭାବରେ ସୁଶ୍ରୀ, ଯଦି ଦେଖିବା ଆଜି ଷଷ୍ଠୀ ଅବସରରେ ମା ଧରା ଅବତରଣ କରୁଛନ୍ତି ଏବଂ ଆମେ ବର୍ତ୍ତମାନ ରହିଛୁ କାଲିବାଡ଼ିରେ ଏବଂ ଏଇ କାଲିବାଡ଼ି ହେଉଛି ସମ୍ବଲପୁର ସହରର ସର୍ବପୁରାତନ ଯେଉଁ ସାର୍ବଜନୀନ ଦୁର୍ଗା ପୂଜା ଏଠି ଆରମ୍ଭ ହୋଇଥିଲା ଏବଂ 102 ବର୍ଷରେ ଏଠି ପଦାର୍ପଣ କରିସାରିଛି ଦୁର୍ଗା ପୂଜା। ଏବଂ ଦେଖିପାରୁଥିବେ ପଛପଟେ ମାଆଙ୍କୁ ମଧ୍ୟ ଆସ୍ଥାନରେ ବସିସାରିଛନ୍ତି ଏବଂ ତାଙ୍କର ପୂଜା ବିଧି ମଧ୍ୟ ଆରମ୍ଭ ହେବାକୁ ବସିଛି ଏବଂ ଖୁବ୍ ଶୀଘ୍ର ମହା ଧରା ଅବତରଣ ଯେଉଁ କରନ୍ତି କରିବେ। ଏବଂ ଏହା ପାଇଁ ଯେଉଁ ସବୁ ବିଧି ରହିଛି, ରୀତିନୀତି ରହିଛି, ସେ ଅନୁସାରେ ସବୁ କାର୍ଯ୍ୟ ନିର୍ଦ୍ଧାରିତ ସମୟରେ କରାଯାଉଛି। ତେବେ 102 ବର୍ଷରେ ଯେଉଁଭଳି ଭାବରେ ଆଡ଼ମ୍ବର ଭାବରେ କରାଯିବା କଥା ତାହା ଏଠି ହେଉନାହିଁ। ତାର କାରଣ ହେଉଛି ଏଠି ପୂଜା ବିଧିକୁ ସବୁଠାରୁ ବେଶୀ ଗୁରୁତ୍ୱ ଦିଆଯାଏ, ସାଜସଜ୍ଜାକୁ ସେତେ ଗୁରୁତ୍ୱ ଦିଆଯାଏ ନାହିଁ। ଆଉ ଅନ୍ୟ ଗୋଟେ କାରଣ ହେଉଛି ଯେଉଁ କରୋନା ପରିସ୍ଥିତି ରହିଛି, ସେଇ ପରିସ୍ଥିତି ଅନୁସାରେ ସବୁକିଛି ବ୍ୟବସ୍ଥା ଏଠି କରାହେଇଛି। ଆମ ପାଖରେ ଅଛନ୍ତି ଏଠିକାର ସାଧାରଣ ସମ୍ପାଦକ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଏଠି 102 ବର୍ଷରେ ପଦାର୍ପଣ କରିସାରିଛି, କ'ଣ ସବୁ ବିଧି ରହିଥାଏ, ରୀତିନୀତି ରହିଥାଏ ଏଠି ପୂଜାର?
ଆମର ଏଠି 102 ବର୍ଷ ଦୁର୍ଗା ପୂଜା, ଦୁର୍ଗା ପୂଜାର ଯେତେ ରୀତିନୀତି ଅଛି ସବୁ ମାନିକରି ପୂଜା ହେବା। ଆଜି ଷଷ୍ଠୀ ପୂଜା, ଷଷ୍ଠୀ ପୂଜାରେ ମା' ମାନେ ଆସନ୍ତି, ତାଙ୍କର ଛୁଆମାନଙ୍କର କଲ୍ୟାଣ କାମନା କରବାର୍ ଲାଗି ପୂଜା ଦିଅନ୍ତି। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଯେଉଁ କରୋନାର ପ୍ରଭାବ ଚାଲିଛି, ସେଥିପାଇଁ କରୋନାକୁ ସମ୍ମାନ ଜଣାଇ ତାର ଯେତେ ଗୁଡ଼ା ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟ ଦେଇଛି ଆମକୁ, ସେ ଗାଇଡ଼ଲାଇନ୍ ମାନେ ଆମେ ପୂଜା କରୁଛୁ। ଆମେ ଏଠି ମ୍ୟୁଜିକ୍ ବ୍ୟବସ୍ଥା କିଛି କରୁନୁ, ଆମର ଡେକୋରେସନ୍ ହେବନି, ଆମର ଗେଟ୍ ହେବନି, ମାଇକ୍ ବାଜିବନି, ଖାଲି ମନ୍ତ୍ର ପାଇଁ ମାଇକ୍ ବାଜିବ। ଏବଂ ଲୋକେ ଷ୍ଟେଜ୍ ଭିତରକୁ, ମନ୍ଦିର ଭିତରକୁ ଲୋକେ ପଶି ପାରିବେନି, ବାହାରୁ ଯେଉଁଟା ଦର୍ଶନ କରିବେ ଧାଡ଼ି ହେଇକରି ଦର୍ଶନ କରି କରି ଯିବେ।
ଆମେ ଦେଖୁଛୁ ସବୁ ବ୍ୟାରିକେଟିଂ କରାହେଇଛି, ଯିବା ପାଇଁ ବ୍ୟବସ୍ଥା ମଧ୍ୟ କରାହେଇଛି।
ବ୍ୟାରିକେଡ଼ ଯେଉଁଟା କରାହେଇଛି ସେଟା ବ୍ୟାରିକେଡ଼ରେ ଲୋକ ଯିବେ, ଲୋକ ସାଙ୍ଗେ ସାଙ୍ଗେ ବାହାରି ଯିବେ, ଲୋକ ଅଟକିବେନି, ସେଥିପାଇଁ ବ୍ୟାରିକେଡ଼ କରିଦିଆହେଇଛି। ଆଉ ବ୍ୟାରିକେଡ଼ ଆହୁରି କରାହେଇଛି, ପୂଜା ମଣ୍ଡପର 15 ଫୁଟ ଦୂରରେ ବ୍ୟାରିକେଡ଼ କରାହେଇଛି। 15 ଫୁଟ ଭିତରେ ଆଉ ପୂଜା ମଣ୍ଡପରେ ଯେମିତି କିଏ ପଶି ପାରିବେନି, ସେଥିପାଇଁ ବାଉଁଶର ବ୍ୟାରିକେଡ଼ କରାହେଇଛି।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଯେ ଏଠି ସବୁ ଯେଉଁ ଭକ୍ତମାନେ ଆସିବେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି, ମଣ୍ଡପ ଭିତରକୁ କାହାକୁ ପଶିବାକୁ ଦିଆଯିବ ନାହିଁ। ଅନ୍ୟପକ୍ଷରେ ବ୍ୟାରିକେଟିଂର ବ୍ୟବସ୍ଥା କରାହେଇଛି, ଯେମିତି ସୁରୁଖୁରୁରେ ଭକ୍ତମାନେ ଆସିବେ, ଦର୍ଶନ କରିବେ ଏବଂ ସିଧାସଳଖ ବାହାରକୁ ବାହାରିବେ ଏବଂ ଏଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ତରଫରୁ କରାହେଇଛି।
ନିହାତି ଭବାନୀ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୌମିତ୍ର ମଧ୍ୟ ଥିଲେ, ପୁରୀରୁ ଆଲୋଚନା କରିଥିଲେ। ସୌମିତ୍ର, ବହୁତ ବହୁତ ଧନ୍ୟବାଦ। ଭବାନୀ ଏବଂ ସୌମିତ୍ରଙ୍କ ସହିତ ଆଲୋଚନା କରିଥିଲେ ପୂଜାକୁ ନେଇ।